ଗିରିବାଳା କହିଛନ୍ତି, ଏହା ଆପଣ ମଧ୍ୟ ମାନୁଛନ୍ତି କି?
ନା, ମୁଁ କାହିଁ ତାକୁ ଏକମତ ନୁହଁ ଯେ ଇଏ ତାଙ୍କର ଅଧିକାର ଭିତରେ ଅଛି। ପିସିସି ସଭାପତି ଯଦି ଚାହିଁବେ ଯେ ସଂଗଠନ ଠିକ୍ ଚାଲିନାହିଁ କିମ୍ବା ସଂଗଠନକୁ ଆଉ ଥରେ ସଂଗଠିତ କରିବା ପାଇଁ, ପରିବର୍ତ୍ତନ କରିବା ପାଇଁ ଚାହିଁବେ, ସେ କରିପାରିବେ।
ସୋକଜ ଦେବାର ଥିଲା, ସୋକଜ ଦେବାର ଥିଲା।
ଜିଲ୍ଲାର 9ଟା ବିଧାନସଭା କ୍ଷେତ୍ର, ଆପଣ ଏକମାତ୍ର ହେଉଛନ୍ତି କଂଗ୍ରେସ ବିଧାୟକ। ସାଂଗଠନିକ ପରିବର୍ତ୍ତନ କରାଗଲା ବେଳେ ପିସିସି ସଭାପତି କିଛି ପରାମର୍ଶ ଆପଣଙ୍କ ସହିତ କରିଥିଲେ?
ଦେଖନ୍ତୁ, ଜିଲ୍ଲାର 9ଟି ବିଧାନସଭା କ୍ଷେତ୍ର ନାହିଁ, ଭୁବନେଶ୍ୱରରୁ ନେଇକି ମୟୂରଭଞ୍ଜ ପର୍ଯ୍ୟନ୍ତ 10ଟି ଜିଲ୍ଲାରେ ଜଣେ ବିଧାୟକ। ତେଣୁ ନିଶ୍ଚିତ ରୂପେ ଯେତେବେଳେ ମୁଁ ବିଧାନସଭାକୁ ନିର୍ବାଚିତ ହେଇଛି, ଯେଉଁ କଂଗ୍ରେସ କର୍ମୀମାନେ ଆପଣଙ୍କ ସଭାପତି ଗିରିବାଳା ହୁଅନ୍ତୁ କି ଯେଉଁମାନେ ହୁଅନ୍ତୁ ପରିଶ୍ରମ କରିକି ଜିତେଇଥିଲେ, ତାଙ୍କ ନିଶ୍ଚିତ ରୂପେ ଗ୍ରାଉଣ୍ଡ ରିଆଲିଟି ଅଛି ଏବଂ ଭୂମି ସହିତ ଜଡ଼ିତ ଅଛନ୍ତି। ଆହୁରି ତାକୁ ମଜବୁତ କରିବା ପାଇଁ, ଆହୁରି ତାକୁ ଷ୍ଟ୍ରେନ୍ଥେନ୍ କରିବା ପାଇଁ, ଆହୁରି ସେଣ୍ଟ୍ରାଲ କୋଷ୍ଟାଲ ବେଲ୍ଟରେ କଂଗ୍ରେସ ମଜବୁତ କରିବା ପାଇଁ ଯଦି କିଛି ପଦକ୍ଷେପ ନେଇଥିବେ ଆମର
ନାଇଁ, ଆପଣ ପଚାରିଛନ୍ତି କି? ମୋ ସିଧା ପ୍ରଶ୍ନ, ପଚାରିଛନ୍ତି କି? ଆପଣଙ୍କୁ ପଚାରିକି ପରିବର୍ତ୍ତନ ହେଲା କି?
ନାଇଁ, ସେଥିରେ ପଚାରିବାର ବି ଆବଶ୍ୟକତା ନାହିଁ।
ଠିକ ଅଛି, ପଚାରିବାର ଆବଶ୍ୟକତା ନାହିଁ। ସାମ୍ନାରେ ଦେଖନ୍ତୁ, ପଚାରିବାର ଆବଶ୍ୟକତା ନାହିଁ, କିନ୍ତୁ without any prior notice, intimation କାହାକୁ କାହା ପଦବୀକୁ ନିଆଯାଉଛି, ଆକୁ ଆପଣ କେମିତି ଦେଖୁଛନ୍ତି ଜଣେ କର୍ମୀ ହିସାବରେ, ଜଣେ ବିଧାୟକ ହିସାବରେ?
ହଠାତ୍ ଦଳରୁ କାଢିବା।
ନାଇଁ, ସବୁ ସଦା ସର୍ବଦା ଯେତେବେଳେ କାର୍ଯ୍ୟକ୍ରମ ହୁଏ, ଏହିପରି କାର୍ଯ୍ୟକ୍ରମ ହୁଏ ଏବଂ ସେ ତାର ନିଷ୍ପତ୍ତି ନେଇଛନ୍ତି, ସେ ତାର ରିପ୍ଲାଏ ଭଲ ଭାବରେ ଦେଇପାରିବେ। ମୁଁ ଜଣେ ଶୃଙ୍ଖଳିତ କଂଗ୍ରେସ କର୍ମୀ, କଂଗ୍ରେସ ଟିକେଟରେ ମୁଁ ନିର୍ବାଚିତ ହେଇଛି, କଂଗ୍ରେସ ସହିତ ଅଛି। ତେଣୁ ମୁଁ ପ୍ରଦେଶ କଂଗ୍ରେସ କମିଟି କିମ୍ବା AICC ନିଷ୍ପତ୍ତି ବିରୁଦ୍ଧରେ କି ନିଷ୍ପତ୍ତି ସପକ୍ଷରେ କିଛି କହିବା ଉଚିତ ମନେ କରୁନାହିଁ ମୋ ଜୁଡ଼ିସିଆଲ।
ଯେବେଠାରୁ ଆପଣ ଦ୍ରୌପଦୀ ମୁର୍ମୁଙ୍କୁ ଭୋଟ ଦେଇଛନ୍ତି, ତା ପରଠାରୁ କେଉଁଠି ନା କେଉଁ ସୋକଜ ନୋଟିସ, ତାପରେ ପରେ କଂଗ୍ରେସର ବହୁ ତୁଙ୍ଗ ନେତା ଏକା ବେଳକେ ଦଳ ଛାଡ଼ିବା, ଇଏ କୋଉଠି ନା କୋଉଠି କଟକରେ ଗୋଟେ କଂଗ୍ରେସ ଠିକ ନାହିଁ ବୋଲି ଦେଖାଉଛି।
ଦ୍ରୌପଦୀ ଦେଖନ୍ତୁ, ଯେଉଁ ତୁଙ୍ଗ ନେତାମାନେ ଦଳ ଛାଡ଼ିଛନ୍ତି, ସେମାନଙ୍କ ଭିତରୁ ଅଧିକାଂଶ ହେଉଛନ୍ତି ଅନ୍ୟ ଅନ୍ୟ ଜିଲ୍ଲାର ଏବଂ ଯେଉଁମାନେ କାଲି ମଧ୍ୟ ଦଳ ଛାଡ଼ିଛନ୍ତି ସେମାନେ ମଧ୍ୟ ହେଉଛନ୍ତି କିଏ ବ୍ରହ୍ମପୁରର, କିଏ ଗଞ୍ଜାମର, କିଏ ଭଦ୍ରକର, କିଏ କେଉଁଠି। ତେଣୁ ଆକ୍ରୋଶ କେଉଁଠି ନା କେଉଁଠି ଲୋକଙ୍କ ଭିତରେ ଅଛି ବୋଲି ସେମାନେ ଦଳ ଛାଡ଼ୁଛନ୍ତି। ତାକୁ ମୋ ଉପରେ ଦୋଷ ଦେଲେ ଆପଣଙ୍କର ହେବ ନାହିଁ। କଟକର ସମସ୍ତେ ନୁହନ୍ତି, ସମସ୍ତେ ଅଲଗା ଅଲଗା ଜାଗାରେ ଅଛନ୍ତି। କଟକ ସଂଗଠନକୁ ବର୍ତ୍ତମାନ ଯେଉଁ ଭଙ୍ଗା ହେଲା, ନୂଆ ସଂଗଠନ ତିଆରି କରାହେଲା, ସେଥିରେ ସେ ବୋଧେ ଭାବୁଥିବେ ଆଉ ଟିକେ ଭଲ ସଂଗଠିତ ହେଇପାରିବ, ଭଲ କାମ ହେଇପାରିବ। ତେଣୁ ଜଣେ ପୁରୁଖା ନେତାଙ୍କୁ ଦାୟିତ୍ୱ ଦେଇଛନ୍ତି।
ଆପଣଙ୍କ ଉପରେ ଦୋଷ କିଏ ଦଉଛି? ଯୋଉ କଥା କହିଲେ ମୋ ଉପରେ ଦୋଷ ଦେଲେ ହବନି, କିଏ ଦୋଷ ଦଉଛି ଆପଣଙ୍କୁ?
ଆପଣ ପଚାରିଲେ ନା, ଆପଣଙ୍କ ଯେଉଁ କଟକରୁ ଯେଉଁମାନେ ଦଳ ଛାଡ଼ୁଛନ୍ତି, ମୁଁ ତାଙ୍କ ସହିତ ମଧ୍ୟ ଆଲୋଚନା କରିଥିଲି। ଆମେ ନିଷ୍ପତ୍ତି ନେଇଥିଲୁ ତାଙ୍କୁ ପୁଣି ଫେରାଇ ଆଣିବା ପାଇଁ। ପ୍ରଦେଶ କଂଗ୍ରେସ ସଭାପତି ମଧ୍ୟ କହିଛନ୍ତି, AICC ମଧ୍ୟ କହିଛି, ମୁଁ ମଧ୍ୟ ଆଲୋଚନା କରୁଥିଲି। ସେମାନେ କୌଣସି ଭବିଷ୍ୟତ ନ ଦେଖିପାରି ଦଳ ଛାଡ଼ି ଦେଇଛନ୍ତି। ତେଣୁ ଏଥିରେ ଚେକ୍ ଦେବାର କିଛି ନାହିଁ। ଯଦି ଲୋକ ଦଳରୁ ଜଣେ ନିଜେ ଛାଡ଼ିକି ପରିତ୍ୟାଗ କରି ଯାଉଛି ଇସ୍ତଫା ଦେଇକି, ତାହେଲେ ସେ କିଛି ନିଜର ବିଷୟ ବ୍ୟବସ୍ଥା କରୁଥିବ ବୋଲି ଯାଉଥିବ। ଆମେମାନେ ଦଳ ଭିତରେ ଅଛୁ, ଆମ କାର୍ଯ୍ୟକ୍ରମ ହେଲେ ଦଳକୁ ସଂଗଠିତ କରିବା ଏବଂ ଯେଉଁମାନେ ଯାଇଛନ୍ତି ତାଙ୍କୁ ଫେରାଇ ଆଣିବା ପାଇଁ ଚେଷ୍ଟା କରିବା।
ମୁକିମଙ୍କ ସଂଗଠନ ଦୁର୍ବଳ ହେଉନି ତ?
ଦେଖନ୍ତୁ, ଆମେ ଜନସାଧାରଣଙ୍କର ଭୋଟରେ ନିର୍ବାଚିତ ହେଇଛୁ। ମୁଁ ଏହା କହିଲି ପରା, ଯେତେବେଳେ ଜଣେ ଆଉ ଜଣେ ପୁରୁଖା ନେତାକୁ ଦାୟିତ୍ୱ ଦିଆହେଇଛି କଟକ ସହରର, ସଂଗଠନ ଦୁର୍ବଳ କାହିଁ ହେବ? ସଂଗଠନ ଆହୁରି ସୁଦୃଢ଼ ହେବ ନା। ଏଠି ମୋକିମ ନାହିଁ କି ଆଉ କିଏ ନୁହନ୍ତି, ଏଠି କଂଗ୍ରେସ ସଂଗଠନ ବିଷୟରେ କଥା ପଡ଼ୁଛି। ତେବେ କଂଗ୍ରେସ ସଂଗଠନରେ ଜଣେ ପୁରୁଖା ନେତା ଦାୟିତ୍ୱ ନେଇଛନ୍ତି, ଆମେ ମିଳିତ ଭାବରେ କାମ କରିବୁ, ପୁଣି ଆଉ ସଂଗଠନ ମଜବୁତ କରିବୁ ନା।
ମୋକିମ ବାବୁ, ଗୋଟେ ପଲିଟିକାଲ ଗସିପ୍ ଏବେ ଶୁଣିବାକୁ ମିଳୁଛି, ଆପଣ ଆଗାମୀ ଦିନରେ ଦଳ ଛାଡୁଛନ୍ତି, କଂଗ୍ରେସ ଛାଡୁଛନ୍ତି। ଏଇଟାକୁ ଗୋଟେ ବେସ୍ କରିକି ଦେଖିକି ଦଳ ଆପଣଙ୍କର ଯୋଉମାନେ ଅନୁଗତ ଅଛନ୍ତି, ଆପଣଙ୍କ ସହିତ ଯୋଉମାନେ ଯୋଡ଼ି ହେଇକି ଅଛନ୍ତି, ତାଙ୍କୁ ଟିକେ ଏପଟ ସେପଟ କରିବାକୁ ଦଳର ଏଇଟା ଗୋଟେ ଷ୍ଟେପ୍ ନୁହଁ ତ?
ପଲିଟିକାଲ ଗସିପ୍ରେ ଏପରି କାର୍ଯ୍ୟାନୁଷ୍ଠାନ ହେବା ଉଚିତ ନୁହଁ ଯଦି ସେୟା ହେଇଥିବ। ତେଣୁ ଯଦି ଖାଲି ସଂଗଠନକୁ ମଜବୁତ କରିବା ପାଇଁ ବଦଳାଇଥିବ, ତାହେଲେ ସେ ଅଲଗା ଜିନିଷ। ଆମେ କଂଗ୍ରେସ ସହିତ ନିଷ୍ଠାପର ଭାବରେ ଅଛୁ। କଟକ ପରି ଏକ ମୁଖ୍ୟ ସହରରେ ସାଧାରଣ ଲୋକଙ୍କର ଏବଂ କଂଗ୍ରେସ କର୍ମୀଙ୍କ ଅକ୍ଳାନ୍ତ ପରିଶ୍ରମ ମୋତେ ବିଧାୟକ ହେବାର ସୁଯୋଗ ମିଳିଛି ଏବଂ କଟକ ସହର ଯେତେବେଳେ ଜଣକୁ ବିଧାୟକ ନିର୍ବାଚିତ କରିଥାଏ, ସେ ନିଶ୍ଚୟ ନିଷ୍ପତ୍ତି ସେ ମାନେ ନିଶ୍ଚିତ ରୂପେ ଯେଉଁ କାର୍ଯ୍ୟକ୍ରମ କରିବେ ତାକୁ ସାରା ଓଡ଼ିଶା ଅନେଇକି ବସିଥିବ। ଏବଂ ଆମେ ସଂଗଠନକୁ ରାଜ୍ୟସ୍ତରରେ ମଧ୍ୟ ସୁଦୃଢ଼ କରିବା ପାଇଁ ସଂଗଠନକୁ ଚାରିଆଡ଼େ ନେଇଥିଲୁ ଏବଂ ବହୁତ କାର୍ଯ୍ୟକ୍ରମ ଆମେ ନେଇଛୁ, ହାତକୁ ନେଉଛୁ ମଧ୍ୟ ଏବଂ ସଦାସର୍ବଦା କଂଗ୍ରେସ ସହିତ ଯୋଡ଼ିକି ଅଛୁ, କଂଗ୍ରେସକୁ ସୁଦୃଢ଼ କରିବୁ।
ଆପଣ କଂଗ୍ରେସରେ ଅଛନ୍ତି?
ଆଉ ବ୍ୟକ୍ତିଗତ ଭାବରେ ମୋତେ ପଚାରିଲେ ଯେ ଦ୍ରୌପଦୀ ମୁର୍ମୁଙ୍କୁ ଭୋଟ ଦେଲା ପରେ ଏ କାର୍ଯ୍ୟକ୍ରମ ହେଉଛି କି ନାହିଁ, ଦ୍ରୌପଦୀ ମୁର୍ମୁଙ୍କୁ ଭୋଟ ଦେବା ମୋର ବ୍ୟକ୍ତିଗତ ନିଷ୍ପତ୍ତି ଥିଲା। ରାଜ୍ୟବାସୀଙ୍କ ନିଷ୍ପତ୍ତି ସହିତ ମୁଁ ଯାଇଥିଲି, ଓଡ଼ିଶା ଲୋକଙ୍କ ନିଷ୍ପତ୍ତି ସହିତ, ଏବଂ ତା ପାଇଁ ମୋତେ ଶୋକଜ ଦିଆହେଇଥିଲା ଏବଂ ଶୋକଜ ରିପ୍ଲାଏ ମଧ୍ୟ ମୁଁ ତାଙ୍କୁ ଦେଇସାରିଛି। ତାର କୌଣସି ଉତ୍ତର ମୁଁ ବି ଯାଏଁ ପାଇନାହିଁ। ଉତ୍ତରକୁ ଅପେକ୍ଷା କରିଛି। ଉତ୍ତର ପାଇଲା ପରେ ମୁଁ ଆପଣଙ୍କ ପାଖରେ।
ଭାବୁନାହାନ୍ତି କି ଉତ୍ତର ଏଇ ରୂପରେ ଆସିଲା, ଆପଣଙ୍କର ଅନୁଗତଙ୍କୁ ବିଦା କରାଗଲା?
ଶୁଣନ୍ତୁ, ଇଏ ଅଲଗା ସାଙ୍ଗଠନିକ କାର୍ଯ୍ୟକ୍ରମ, ତାର ଉତ୍ତର ଗୋଟେ ଅଲଗା କାର୍ଯ୍ୟକ୍ରମ। ସେ ଉତ୍ତର ଆସିଲା ପରେ ନିଶ୍ଚିତ ରୂପେ ମୁଁ ଆପଣଙ୍କ ଆଗରେ ପୁଣି ମୋର ବକ୍ତବ୍ୟ ରଖିବି।
ମୋକିମ ବାବୁ କଂଗ୍ରେସ ଛାଡ଼ିବାର କୌଣସି ଯୋଜନା ନାହିଁ?
କେତେ ଥର ମାନେ
ସାର୍, ଆପଣ ସାର୍, ଆପଣ 24ରେ କଂଗ୍ରେସ ଟିକେଟରୁ ଲଢ଼ିବେ ତ?